ଡାକ ଦେଲାନ, ଚାଲ ଗୋ ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ। ଭାରତୀୟ ମଜଦୁର ସଂଘ ଡାକ ଦେଲାନ, ଚାଲ ଗୋ ମୋର୍ ମା।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା ଆମର ଦାବି। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା ଆମର ଦାବି। ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ପ୍ରଦାନ କରିବା ଆମର ଦାବି। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ହୋଇନାହିଁ, ସେ ପର୍ଯ୍ୟନ୍ତ 18,000 ଟଙ୍କା ଦରମା ଦେବା ଆମର ଦାବି।
ଅନିର୍ଦ୍ଦିଷ୍ଟକାଳ ଲାଗି ଆମେ ଏନେ ରାଲି କର୍ମୁ। ଯେବେ ସରକାର ଆମର୍ ଡାକ୍ ଶୁଣବେ, ଆମର୍ ଦାବିକେ ପୂରଣ କରବେ, ତେବେ ଆମେ ଇନୁ ଉଠମୁ। ସରକାର ଚେତାବନୀ ବି ହେଇଛେ ପଲେଇବାର୍ ଲାଗି କି ଭଙ୍ଗ କରବାର୍ ଲାଗି, କିନ୍ତୁ ଆମେ ପ୍ରତିଜ୍ଞାବଦ୍ଧ ଯେ ଆମର୍ ଦାବି ପୂରଣ ହେଲେ ଆମେ 8ଟା ଦଫା ଯାହା ଆମେ କରିଛୁଁ, ସେ ସବୁ ଦଫା ପୂରଣ କଲେ ଆମେ ଇନୁ ଉଠମୁ।
ବିଏମଏସ୍ ଡାକ ଦେଲାନ, ଚାଲ ଗୋ ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ। ଭାରତୀୟ ମଜଦୁର ସଂଘ ଡାକ ଦେଲାନ, ଚାଲ ଗୋ ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ। ଯେତେ ଖରା ବର୍ଷା ହେଲେ ଷ୍ଟ୍ରାଇକ୍ କର୍ମାରେ, ସରକାର ଦାବି ପୁରା ନେଇ କଲେ ମରି ଯିମାରେ। ଯେତେ ଖରା ବର୍ଷା ହେଲେ ଷ୍ଟ୍ରାଇକ୍ କର୍ମାରେ, ସରକାର ଦାବି ପୁରା ନେଇ କଲେ ମରି ଯିମାରେ। ବିଏମଏସ୍ ଡାକ ଦେଲାନ, ଚାଲ ଗୋ ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ। ଯେତେ ଡାକଲେ ବି ନବୀନ ନାଇଁ ଶୁଣୁଛେ, ଖରାନେ ବସି ବସି ମୁଣ୍ଡ ଆମର ବୁଲୁଛେ। ଅଙ୍ଗନବାଡ଼ି ଡାକେ ନବୀନ ନାଇଁ ଶୁଣୁଛେ, ଖରାନେ ବସି ବସି ମୁଣ୍ଡ ଆମର ବୁଲୁଛେ। କାଏଁ ବୁଦ୍ଧି କର୍ମା ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ। ମୋର୍ ସଂଘ ମତେ ଡାକ ଦେଲାନ, ଚାଲ ଗୋ ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ। କେତେ କାମ ଆମେ କରୁଛୁ, କାଏଁ କାଜେ ନବୀନ ସରକାର ନାଇଁ ଶୁଣୁଛୁ? କାଏଁ ଦୋଷ ଆମେ କରିଛୁ, ନବୀନ ସରକାର ନାଇଁ ଶୁଣୁଛୁ? ଚାଲ ଗୋ ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ। ଚାଲ ଗୋ ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ। ମୋର୍ ସଂଘ ମତେ ଡାକ ଦେଲାନ, ଚାଲ ଗୋ ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ। ଯେତେ କାମ କଲେ ଟଙ୍କା ଆମର କମ୍ ରେ, ସେଥିର୍ ପାଇଁ ପରିବାର ନିଅଣ୍ଟରେ। ହେଥିର୍ କାଜେ ନବୀନ ସରକାର ଗୁହାରି କରୁଛୁ, 18,000 ଟଙ୍କା ଦରମା ଦିଅ ବୋଲି ଦାବି କରୁଛୁ। ବିଏମଏସ୍ ଡାକ ଦେଲାନ, ଚାଲ ଗୋ ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ। ମୋର୍ ସଂଘ ମତେ ଡାକ ଦେଲାନ, ଚାଲ ଗୋ ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ। ମିନି ଅଙ୍ଗନବାଡ଼ିର କଥା ନେଇ ଶୁଣୁଛୁ, ଦୁଇଟା ନାନେ ପାଦ୍ୟ ବୋଲି କରି କହୁଛୁ। ବିଏମଏସ୍ ଡାକ ଦେଲାନ, ଚାଲ ଗୋ ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ। ମୋର୍ ସଂଘ ମତେ ଡାକ ଦେଲାନ, ଚାଲ ଗୋ ମୋର୍ ମା ବହେନ, ବିଏମଏସ୍ ଡାକ ଦେଲାନ।
ମୋର୍ ନାଁ ନୀରମା ଆନନ୍ଦ, କୋକସରା ଅଙ୍ଗନବାଡ଼ି ଆସୋସିଏସନ୍ର ସମ୍ପାଦିକା। ଆଉ ଆଜି ନାଇକେ 6 ଦିନ ହେଇଗଲା ଆମେ ଧାରଣାରେ ବସିଛୁଁ। ସରକାର ଆମର କିଛି କଥା ବି ନାଇଁ ଶୁଣବାର୍, ଟାଇମ୍ ଉପରେ ଟାଇମ୍ ଦେଇ ଚାଲିଛନ୍। ଶେଷରେ ଆମର ଷ୍ଟ୍ରାଇକ୍ ଭଙ୍ଗ କରବାର୍ ଲାଗି ସରକାର ଚେତାବନୀ ବି ଦଉଛନ୍, ଫିର୍ ବି ଆମେ ନାଇଁ ଡରିକରି ଷ୍ଟ୍ରାଇକ୍ରେ ବସିଛୁଁ।
ସହାୟତା ରାଶି 5 ଲକ୍ଷ ଟଙ୍କା ଯୋଗାଇ ଦେବା ଆମର ଦାବି। 5000 ଟଙ୍କା ପେନସନ ଦେବା ଆମର ଦାବି। ଗରମ ରନ୍ଧା ଖାଦ୍ୟର ମାନ ବୃଦ୍ଧି କରିବା ଆମର ଦାବି। ଗାଁ କଲ୍ୟାଣ କାର୍ଯ୍ୟରୁ ଅଙ୍ଗନବାଡ଼ିକୁ ବାଦ ଦେବା ଆମର ଦାବି। 100% ସୁପରଭାଇଜର ପଦବୀ ପାଇଁ ଅଙ୍ଗନବାଡି କର୍ମୀଙ୍କୁ ଚୟନ କରିବା ଆମର ଦାବି।